ସାଙ୍ଗମାନେ, ଆଜି ଆମେ ଜାଣିବା ଶିବ ପୁରାଣ ଅନୁଯାୟୀ ମୃତ୍ୟୁ ଆସିବାର 6 ମାସ ପୂର୍ବରୁ ସଂକେତ ମିଳିବା ଆରମ୍ଭ ହୋଇଥାଏ, ଆଉ କେବଳ ମୃତ୍ୟୁର ଏକ ଦିନ ପୂର୍ବରୁ ସେହି ସଂକେତ ସ୍ପଷ୍ଟ ହୋଇଯାଏ। 1 ନମ୍ବରରେ, ଶିବ ପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କୁ ହଠାତ୍ ରଙ୍ଗ ଚିହ୍ନିବା ପାଇଁ ଅସୁବିଧା ହୁଏ ଆଉ ହଠାତ୍ ସବୁକିଛି କଳା ଦେଖାଯାଏ, ତେବେ ତାଙ୍କର ମୃତ୍ୟୁ ପାଖେଇ ଆସୁଛି ବୋଲି ଜାଣି ନିଅନ୍ତୁ। ସେହିଭଳି ହଠାତ୍ ଯଦି ନୀଳ ମାଛ ଆସି ବ୍ୟକ୍ତିଙ୍କୁ ଘେରିଯାଆନ୍ତି, ତେବେ ତାଙ୍କ ମୃତ୍ୟୁ ଖୁବ୍ ନିକଟତର ବୋଲି ଜାଣିନେବେ। ଏହି ନୀଳ ରଙ୍ଗର ମାଛ ମୃତ୍ୟୁକୁ ସୂଚାଇଥାଏ। 2 ନମ୍ବର, ମୃତ୍ୟୁ ଆସିବା ପୂର୍ବରୁ ମଣିଷ ଶରୀରର ରଙ୍ଗ ବଦଳି ଯାଇଥାଏ। ଯଦି ଜଣେ ମଣିଷ ଶରୀରର ରଙ୍ଗ ହଠାତ୍ ନୀଳ କିମ୍ବା ଧଳା ପଡ଼ିବାକୁ ଲାଗେ, ତେବେ ଏଭଳି ବ୍ୟକ୍ତିଙ୍କ ମୃତ୍ୟୁ ନିକଟତର ବା 6 ମାସ ଭିତରେ ତାଙ୍କର ମୃତ୍ୟୁ ହୋଇପାରେ। ତେଣୁ ଆପଣ ଶରୀରର ରଙ୍ଗ ବଦଳିବା ସଂକେତକୁ ଧ୍ୟାନ ଦେବା ଉଚିତ। 3 ନମ୍ବର, ଶରୀରର ଛାଇ ଏକମାତ୍ର ମଣିଷକୁ ସାଥ ଦେଇଥାଏ ସବୁବେଳେ। ଆଉ ଯଦି ସେଇ ଛାଇ ଆପଣଙ୍କ ଠାରୁ କେବେ ଅଲଗା ହୁଏ, ତେବେ ଏହା ମୃତ୍ୟୁ ନିକଟର ହେବାର ଏକ ବଡ଼ ସୂଚନା ବୋଲି ମାନିନେବେ। 4 ନମ୍ବର, ତେଲ ଘିଅ ଦର୍ପଣରେ ଯେଉଁ ବ୍ୟକ୍ତି ନିଜ ଶରୀରର ପ୍ରତିଛବିକୁ ଦେଖିପାରେ ନାହିଁ, ଅତି ବେଶୀରେ ସେହି ମଣିଷର ଆୟୁଷ 6 ମାସ ହୋଇଥାଏ। 5 ନମ୍ବର, ଆଉ ଯଦି ମଣିଷକୁ ଏକା ସାଙ୍ଗରେ ତିନୋଟି ରୋଗ ହେବାର ଦେଖାଯାଏ, ତେବେ ତାହା ମଧ୍ୟ ମଣିଷ ଜୀବନର କିଛି ଶେଷ ମୁହୂର୍ତ୍ତ ହୋଇଥାଏ। ତେବେ ସେହି ରୋଗ ଗୁଡ଼ିକ ହେଉଛି କଫ, ପିତ୍ତ, ବାତ। ଏହି ତିନୋଟି ଜାଗା ଏକା ସାଙ୍ଗରେ ଯେଉଁ ମଣିଷ ପାଖରେ ଦେଖାଯାଏ, ତାଙ୍କର ଆୟୁଷ ବହୁତ କମ୍ ବୋଲି ଜାଣିନେଇଯିବେ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଓଁ ସାଇରାମ।